ରାହୁଲଙ୍କ ଆଘାତ ବଢ଼େଇଲା ସମସ୍ୟା। ଦ୍ୱିତୀୟ ଟେଷ୍ଟରେ ଭାରତକୁ ମିଳିପାରେ ନୂଆ ଅଧିନାୟକ। ଏ ଖେଳାଳି କରିପାରନ୍ତି ଡେବ୍ୟୁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବାକୁ 24 ଘଣ୍ଟାରୁ କମ୍ ସମୟ ବାକି ଅଛି ଏବଂ ଏହା ପୂର୍ବରୁ ଭାରତୀୟ ଦଳ ଏକ ନୂଆ ଅସୁବିଧାରେ ପଡ଼ିଥିବା ଜଣାପଡ଼ିଛି। ରୋହିତ ଶର୍ମାଙ୍କ ଆଘାତ ପରେ ପ୍ରଥମ ଟେଷ୍ଟରେ ଭାରତ ଅଧିନାୟକ କେଏଲ୍ ରାହୁଲ ମଧ୍ୟ ଆହତ ହୋଇଛନ୍ତି। ଅଭ୍ୟାସ କରିବା ସମୟରେ ରାହୁଲ ଆଘାତ ହୋଇଛନ୍ତି ଏବଂ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ଖେଳିବାର ସମ୍ଭାବନା କମ୍ ଦେଖାଯାଉଛି। ଯଦି ରାହୁଲ ଏହି ମ୍ୟାଚ୍ରେ ଖେଳିବାକୁ ଆସନ୍ତି ନାହିଁ, ତେବେ ଭାରତୀୟ ଦଳକୁ ଏକ ନୂଆ ଅଧିନାୟକ ମିଳିପାରେ। ରାହୁଲ ନ ଖେଳିଲେ କିଏ ହେବେ ଅଧିନାୟକ? ଯଦି ରାହୁଲ ଏହି ମ୍ୟାଚ୍ ପାଇଁ ଫିଟ୍ ନୁହନ୍ତି, ତେବେ ଚେତେଶ୍ୱର ପୂଜାରା ଦଳର ଅଧିନାୟକତ୍ୱ ପାଇପାରନ୍ତି। ବର୍ତ୍ତମାନ ପୂଜାରା ଦଳର ଉପ ଅଧିନାୟକ, ତେବେ ତାଙ୍କୁ ମ୍ୟାଚ୍ରେ ଅଧିନାୟକତ୍ୱ ମିଳିବାର ସମ୍ଭାବନା ରହିଛି। ରିଷଭ ପନ୍ତ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ରୂପରେ ଦଳରେ ଆଉ ଦୁଇଟି ଅଧିନାୟକତ୍ୱ ବିକଳ୍ପ ଅଛନ୍ତି, କିନ୍ତୁ ବର୍ତ୍ତମାନ ପୂଜାରା ଅଧିନାୟକତ୍ୱ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଅଭିମନ୍ୟୁ ଈଶ୍ୱରନ ରାହୁଲଙ୍କ ସ୍ଥାନରେ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି ଏବଂ ସେ ଇନିଂସର ଆରମ୍ଭ ମଧ୍ୟ କରିପାରନ୍ତି। କିପରି ଲାଗିଲା ରାହୁଲଙ୍କୁ ଆଘାତ? ଭାରତୀୟ ଦଳର ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର କହିଛନ୍ତି ଯେ ରାହୁଲଙ୍କୁ ନେଟ୍ରେ ଥ୍ରୋଡାଉନ୍ କରୁଥିଲେ ଏବଂ ସେହି ସମୟରେ ସେ ଆଘାତ ଲାଗିଥିଲା। ରାହୁଲ କ୍ରମାଗତ ଭାବେ ଆହତ ସ୍ଥାନକୁ ଘଷୁଥିଲେ ଏବଂ ଡାକ୍ତରମାନେ ତୁରନ୍ତ ତାଙ୍କୁ ଦେଖିଥିଲେ। ରାଠୋରଙ୍କ କହିବା ଅନୁସାରେ ରାହୁଲଙ୍କ ଆଘାତ ଅତ୍ୟନ୍ତ ଗମ୍ଭୀର ନୁହେଁ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଖେଳିବାର ସମ୍ଭାବନା ବହୁତ କମ୍ ରହିଛି। ପ୍ରଥମ ଟେଷ୍ଟ ହରାଇବା ପରେ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ଖେଳିବାର ସମ୍ଭାବନା ବହୁତ ଅଧିକ ଥିଲା, କିନ୍ତୁ ତାଙ୍କୁ ମଧ୍ୟ ଏହି ମ୍ୟାଚ୍ରୁ ବାଦ୍ ଦିଆଯାଇଛି।